କିଛି ସେକେଣ୍ଡ ପୂର୍ବରୁ ଏଠି ଏବେ ଫ୍ଲାଗ ଅଫ୍ ହୋଇଛି ଏବଂ ଟ୍ରେନ୍ ଯିବା ଆରମ୍ଭ କରୁଛି। ଆମେ ଟ୍ରେନ୍ ଭିତରେ ଅଛୁ। ଦେଖନ୍ତୁ, ଯାତ୍ରୀମାନେ ବସିଛନ୍ତି। ସବୁ ଆଧୁନିକ ସୁବିଧା ଭିତରେ এই ଟ୍ରେନ୍ଟି ତିଆରି ହୋଇଛି। ବନ୍ଦେଭାରତ ଏକ୍ସପ୍ରେସକୁ ଲୋକଙ୍କ ଭିତରେ ବହୁତ ଉତ୍ସାହ ଥିଲା ଏବଂ ବାହାରର ଦୃଶ୍ୟ ଆପଣ ଦେଖିବେ, ଲୋକେ ପୁରା ରୁଣ୍ଡ ହେଇଯାଇଛନ୍ତି ଯାହାକି ଟ୍ରେନ୍କୁ ଦେଖିବା ପାଇଁ। ଏବଂ ଟ୍ରେନ୍ ଯେତେବେଳେ ଯାତ୍ରା ଆରମ୍ଭ କରୁଛି, ଟ୍ରେନ୍ ଭିତରେ ଯେଉଁମାନେ ବସିଛନ୍ତି ସେମାନଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ। ସମସ୍ତେ ଇଚ୍ଛା ପ୍ରକାଶ କରିଥିଲେ ଟ୍ରେନ୍ରେ ଯିବାକୁ, କିନ୍ତୁ କିଛି ସମୟ ପରେ ଏଇ ତ ରୁମ୍, ଏଇ ତ ଆମେ ଯୋଉ ରହିଛୁ ଏକ୍ଜିକ୍ୟୁଟିଭ ଚେୟାର ବେଞ୍ଚରେ, ଏଠି ସ୍ୱତନ୍ତ୍ର ଭାବେ ଏଇଗୁଡ଼ିକ ନିର୍ମାଣ ହୋଇଛି। ଏହା କିଛି ସମୟ ଯଦି ଆପଣ ବୁଲେଇ ପାରିବେ, ଘୁମି ପାରିବ। ତା ସହିତ ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଦେଖିବେ, ଏଠି ଅନ୍ୟ କର୍ମୀମାନେ ମଧ୍ୟ ଅଛନ୍ତି। ଆଲୋଚନା କରିବା ଯେ ଏଠୁ ବନ୍ଦେଭାରତ ଏକ୍ସପ୍ରେସ ବାହାରିଲା, କେତେ ଖୁସି ଅଛନ୍ତି ଆପଣମାନେ ଆଉ କଣ କଣ ଆଶା ରହିଥିଲା?
ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିକଶିତ ଭାରତର ସ୍ୱପ୍ନ, ଆଜି ମୋହନ ସରକାରଙ୍କର ଯୋଉ ସଫଳ ରୂପାୟନ ଶାସନ ପ୍ରତି ଆଜି ଜନତା ତାର ସୁଫଳ ଲାଭବାନ ହେଉଛନ୍ତି। ଆଉ ବନ୍ଦେଭାରତ ଆଜି ବ୍ରହ୍ମପୁରର ଯୋଉ ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା ନିର୍ବାଚନୀ ପୂର୍ବରୁ, ତାହାକୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ମୋଦିଜୀ ତାହାକୁ ଆଜି ସ୍ୱପ୍ନ ପୂରଣ କରିଛନ୍ତି। ସେଥିପାଇଁ ଗୋଟିଏ ହିଁ ଆହ୍ୱାନ ଆସୁଛି, ଗଲି ଗଲିରେ ଗୋଟିଏ ହିଁ ଚର୍ଚ୍ଚା, ମୋଦିଜୀଙ୍କୁ ଶୁଭେଚ୍ଛା।
ଦେଖନ୍ତୁ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଇଟା ହେଉଛି ଇକୋନୋମିକ ବେଞ୍ଚ। ଆଉ କିଛି ସମୟ ପରେ ଏଠି ମୁଖ୍ୟମନ୍ତ୍ରୀ ଆସି ବସିବେ। ଏଠି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିଛନ୍ତି। ତାଙ୍କର ସିକ୍ୟୁରିଟି ମାନେ, ଅଫିସର ମାନେ ମଧ୍ୟ ତୈନାତ ହେଇଯାଇଛନ୍ତି। ଏଠି ଆପଣ ଦେଖିବେ, ଚେୟାରଟା ହେଉଛି ଚାର୍ଜିଂ ସକେଟ ମଧ୍ୟ ରହିଛି। ଆପଣ ଯଦି ତଳ ପାଖକୁ ଦେଖିବେ, ଏଠି ଚାର୍ଜିଂ ସକେଟ ରହିଛି। ଏଠି ତ ଆମର ତ ଅସୁବିଧା ରହୁଥିଲା ଚାର୍ଜିଂ ପାଇଁ, ସେ ବ୍ୟବସ୍ଥାଟି ଏଇଠି ରହିଛି, ଚାର୍ଜିଂ କରିପାରିବେ। ତା ସହିତ ଗୋଟେ ଇକୋନୋମିକ ଚେୟାର, ଏଠି ଚେୟାରଟି ଘୁମି ପାରିବ। ତା ସହିତ ବିଭିନ୍ନ ବ୍ୟବସ୍ଥା ରହିଛି। ଯଦି ଆପଣଙ୍କର କଣ ଯଦି ଅସୁବିଧା ହୁଏ, ଏଠି ତାର ମଧ୍ୟ ସିଷ୍ଟମ ରହିଛି। ସେଇଠି ଆପଣ ଗୋଟେ ଭଏସ ମଧ୍ୟ ପଠେଇ ପାରିବେ। ଏଠି ଦେଖନ୍ତୁ, ଏ ସିଟ୍ ଗୁଡ଼ିକ ସବୁ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ଘୁମି ପାରୁଛି ଚେୟାରଟି। ଚେୟାରଟି ଘୁମି ପାରିଲା। ଜଣେ ଚାହିଁବ ଯଦି ତାର ଆଗ ପଛକୁ ଏବଂ ପଛ ପଛକୁ ବୁଲି ପାରିବ। ଆଉ ଆଗରେ ଦେଖିବେ, ଏଠି ଟକ୍ ୟୁନିଟ୍ ରହିଛି। ଟକ୍ ବ୍ୟାକ୍ ୟୁନିଟ୍ ମାନେ ଯଦି କିଛି ଅସୁବିଧା ହେଲା, ସେଠି ଯଦି ଆପଣ ତାର ତ ସୁଇଚ୍ ରହିଛି, ସେଠାକୁ ଚିପି ସେକୁ ସୁଇଚ୍କୁ ଅନ୍ କରି ଯଦି ଆପଣ କଥା ହେବେ, ତାହାର ମଧ୍ୟ ଆପଣ ଡାଇରେକ୍ଟ ଯୋଉ ତ ଗାଡ଼ି ଚଲାଉଛନ୍ତି, ଲୋକୋ ପାଇଲଟ ରହିଛି, ତାଙ୍କ ସହିତ ଆଲୋଚନା କରିବେ। Press to switch to talk, ଏଇ ତ ବ୍ୟବସ୍ଥାଟି ରହିଛି। ଆଉ ତ ବହୁ ଆଧୁନିକ ବ୍ୟବସ୍ଥା ଭିତରେ ରହିଛି। ଆପଣ ଦେଖିଥିଲେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯୋଉ ରହିଛି ଚେୟାର ସିଷ୍ଟମ ରହିଛି, ଚେୟାର ଗୁଡ଼ିକରେ ମଧ୍ୟ ରହିଛି, କିନ୍ତୁ ସ୍ଲିପର ବ୍ୟବସ୍ଥା ନାହିଁ। ଆମେ ତ ଜେନେରାଲ ଟ୍ରେନ୍ ଗୁଡ଼ିକରେ ଯୋଉ ସ୍ଲିପର ବ୍ୟବସ୍ଥା ଦେଖୁଥିଲୁ, ସେଇ ସ୍ଲିପର ବ୍ୟବସ୍ଥା ନାହିଁ। ଯେମିତିକି ଜଣେ ଯାତ୍ରୀ ସବୁ ସୁବିଧା ପାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିବେ, ଏଠି ଏଲଇଡି ସ୍କ୍ରିନ୍ ମଧ୍ୟ ରହିଛି। ଏଠି ସମସ୍ତ ପ୍ରକାର ତଥ୍ୟ ରହିପାରିବ। ଗାଡ଼ିର ସ୍ପିଡ ମଧ୍ୟ ଆପଣ ଦେଖିପାରିବେ, ଡେଟ୍ ଦେଖିପାରିବେ, ତା ସହିତ ସମୟ ଦେଖିପାରିବେ। ଗାଡ଼ି ବର୍ତ୍ତମାନ 13 କିଲୋମିଟର ପର ଆୱାରରେ ଯାଉଛି। ସମସ୍ତେ ଯାତ୍ରୀମାନେ ମଧ୍ୟ ବସିଛନ୍ତି। ଏ ଭିତରେ ଆପଣ ଦେଖିବେ, ହଟ୍ ଚାମ୍ବର ରହିଛି, କୁଲ ଚାମ୍ବର ବି ରହିଛି। ଏଇ ଯେତେବେଳେ ଏଠିକି ଆସିବେ, ହଟ୍ ଚାମ୍ବର ରହିବ, କୁଲ ଚାମ୍ବର ରହିବ। ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି। आप क्या काम कर रहे हैं यहाँ पे?
सर, सर्विस प्रोवाइड करते हैं।
ଇଏ ସର୍ଭିସ ପ୍ରୋଭାଇଡର ମଧ୍ୟ ରହିଛି। ସାଧାରଣ ଟ୍ରେନ୍ ଗୁଡ଼ିକରେ ଆପଣ ପାଇପାରିବେ ନାହିଁ, କିନ୍ତୁ ଏଠି ଯେମିତିକି ଏରୋପ୍ଲେନରେ କି ଫ୍ଲାଇଟ୍ରେ ଗଲାବେଳେ ଯେଉଁ ସୁବିଧା ଏଠି ପାଇବେ। ଏଠି ଦେଖନ୍ତୁ, ହଟ୍ ଚାମ୍ବର, କୋଲ୍ଡ ଚାମ୍ବର ରହିଛି, ବଟଲ କୁଲର ରହିଛି। ଏଠି ସମସ୍ତ ପ୍ରକାର କୁଲିଂ ଜିନିଷ କରିପାରିବେ। ଯାହା ଆପଣ ଜିନିଷ ଅଛି ତାକୁ ଗରମ କରି ଖାଇପାରିବେ ଏବଂ ତାକୁ କୁଲ କରିପାରିବେ। ଏଠିକି ଦେଖନ୍ତୁ, ସଫା ହଟ୍ ୱାଟର ବଏଲର ଏବଂ ନର୍ମାଲ ୱାଟର ଦୁଇଟା ଜାଗା ରହିଛି। ଅନ୍ୟାନ୍ୟ କର୍ମୀମାନେ ରହିଛନ୍ତି, ଟିଟି ମାନେ ରହୁଛନ୍ତି, ଯେମିତିକି ସୁବିଧାରେ ଆପଣ ଯାତାୟାତ କରିପାରିବେ। ତା ସହିତ ଏଠି ଟଏଲେଟ୍ ରୁମ୍ ବି ରହିଛି, ଯାହାକି ଆଧୁନିକ ବ୍ୟବସ୍ଥା ଭିତରେ ରହିଛି। ଟଏଲେଟ୍ ରୁମ୍ ମଧ୍ୟ ରହିଛି। ଏବଂ ଆପଣ ଦେଖିବେ, ଏଇ ତ ଆମର ତ ଟ୍ରେନ୍ ଗୁଡ଼ିକରେ ଯେତେବେଳେ କି ଦୁଇଟି ଟ୍ରେନ୍ର ବଗିକୁ କନେକ୍ସନ କରାଯାଏ, ସେଇ କନେକ୍ସନ ଗୁଡ଼ିକ ଦେଖନ୍ତୁ, ଏଠି ଯେଉଁ କନେକ୍ସନ ରହିଛି, ଏଠି ଆପଣ ସେଇ ପ୍ରକାର ବ୍ୟବସ୍ଥା ରହିବନି। ତ ଭୟ ରହୁଥିଲା କାଳେ ତ ଯାତ୍ରା କଲେ ଗଳି ପଡ଼ିବାର ଭୟ, ଏଇ ତ ଗଳି ପଡ଼ିବା ଭୟଟି ଏଠି ରହିପାରିବ ନାହିଁ। ଏଠି ମଧ୍ୟ ରହିଛି, ମାଇକ୍ ରହିଛି, ପୁସ୍ ଟୁ ଟକ୍, ଏଠି ମଧ୍ୟ ଆପଣ ଆଲୋଚନା କରିପାରିବେ। ଏହା ଭିତରେ ବ୍ୟବସ୍ଥା ରହିଛି, ପୁରା ହାଇଜେନିକ ୱେରେ ରଖାଯାଇଛି। ହ୍ୟାଣ୍ଡ ଡ୍ରାୟର ଦେଖନ୍ତୁ, ଏଇଠି ସବୁ ସେନ୍ସର ଦ୍ୱାରା ହ୍ୟାଣ୍ଡ ଡ୍ରାୟର ରହିଛି। ଆପଣ ସେନ୍ସର ଦେଖନ୍ତୁ, ହ୍ୟାଣ୍ଡ ଡ୍ରାୟର କରିପାରିବେ। ସବୁ ବ୍ୟବସ୍ଥା ରହିଛି ଏଠି, ଆଧୁନିକ ବ୍ୟବସ୍ଥା। ଏଠି ମଧ୍ୟ ସପ୍ ରହିଛି, ଦେଖନ୍ତୁ, ସପ୍ ମଧ୍ୟ ଆସିଛି। ଏଠି ଆପଣ ସଫା କରିବା ପରେ ଯଦି ଆପଣ ଚାହିଁବେ ଯେ ହ୍ୟାଣ୍ଡ ଡ୍ରାୟର କରିବେ, ତେବେ ହ୍ୟାଣ୍ଡ ଡ୍ରାୟର ମଧ୍ୟ ରହିଛି। ଏଠି ରହିବା ହ୍ୟାଣ୍ଡ ଡ୍ରାୟର ମଧ୍ୟ ହେଇପାରିବ। ଏମିତି ସମସ୍ତ ପ୍ରକାର ଆଧୁନିକ ବ୍ୟବସ୍ଥା ଭିତରେ ଏଇ ଏହି ବନ୍ଦେଭାରତ ଏକ୍ସପ୍ରେସଟି ରହିଛି ଏବଂ ଯେଉଁଥିରେ କି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ତାକୁ ଫ୍ଲାଗ ଅପ୍ କରିଛନ୍ତି ଏବଂ ଏଠାରୁ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ଯାହାକି ସେ ଜଗନ୍ନାଥପୁରରେ ଚଢ଼ିବେ ଯାହା ଜଣାପଡ଼ୁଛି। ଏବଂ ଦେଖନ୍ତୁ, ସମସ୍ତ ମିଡ଼ିଆ ଭାଇମାନଙ୍କ ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଚେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକୁ ନେଇ ଇଣ୍ଡିଆନ୍, ତାପରେ ଟଏଲେଟ୍ ଗୁଡ଼ିକ ବ୍ୟବସ୍ଥା ଦେଖିବା, ଇଣ୍ଡିଆନ୍ ଆଣ୍ଡ ୱେଷ୍ଟର୍ଣ୍ଣ ଉଭୟ ବ୍ୟବସ୍ଥା ରହିଛି।